ନମସ୍କାର, ଆଜି ମୁଁ ନେଇ ଆସିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜାଣନ୍ତୁ କେଉଁ ଦିନ ମିଳିବ 13ତମ କିସ୍ତି, ଏହି ଡକ୍ୟୁମେଣ୍ଟ ବିନା ମିଳିବନି ଟଙ୍କା। ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ସାରିଛି ଓ ବର୍ତ୍ତମାନ 13ତମ କିସ୍ତି ପାଇଁ ଅପେକ୍ଷା ଆରମ୍ଭ ହୋଇଛି। ଏହି ସମୟରେ ସରକାର ଚାଷୀମାନଙ୍କୁ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଓ କହିଛନ୍ତି, ଯଦି ଆପଣ ନୂଆ ନିୟମ ପାଳନ ହିଁ କରୁନାହାନ୍ତି, ତେବେ 13ତମ କିସ୍ତିରେ ସମସ୍ୟା ହୋଇପାରେ। 13ତମ କିସ୍ତି ରିଲିଜ୍ ତାରିଖ ଆମ ଦେଶର ଅର୍ଥନୀତିର ଏକ ପ୍ରମୁଖ ଅଂଶ କୃଷି କ୍ଷେତ୍ର ଉପରେ ଆଧାରିତ। ଏଭଳି ପରିସ୍ଥିତିରେ ଦେଶର ଏକ ବୃହତ୍ ଜନସଂଖ୍ୟା ସିଧାସଳଖ କୃଷି କ୍ଷେତ୍ର ସହିତ ଜଡ଼ିତ। କୃଷି ହେଉଛି ସେମାନଙ୍କର ଆୟର ପ୍ରମୁଖ ଉତ୍ସ। ଅନ୍ୟପକ୍ଷରେ ଆଜି ବି ଦେଶରେ ଏତେ ସଂଖ୍ୟକ କୃଷକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ବହୁତ ଦୁର୍ବଳ। ଏହି କାରଣରୁ ଚାଷ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କୁ ଅନେକ ଅର୍ଥନୈତିକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବ୍ୟତୀତ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ଧାରୀଙ୍କୁ ବିଭିନ୍ନ ପ୍ରକାରର ସୁବିଧା ପ୍ରଦାନ କରାଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ରାସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ତାମିଲନାଡ଼ୁ ସରକାର ଜାନୁଆରୀ ମାସରେ ପୋଙ୍ଗଲରେ, ଅର୍ଥାତ୍ ଜାନୁଆରୀ ମାସରେ ରାଜ୍ୟର ସମସ୍ତ ରେସନ କାର୍ଡ଼ଧାରୀଙ୍କ ଆକାଉଣ୍ଟକୁ ନଗଦ ଟଙ୍କା ଟ୍ରାନ୍ସଫର କରନ୍ତି। ସରକାରୀ ଆକଳନ ଅନୁଯାୟୀ ବର୍ତ୍ତମାନ ରାଜ୍ୟରେ ପ୍ରାୟ 2.20 କୋଟି ରାସନ କାର୍ଡ଼ଧାରୀଙ୍କ ଅଛନ୍ତି। ପ୍ରାୟ 14.6 ଲକ୍ଷ ହିତାଧିକାରୀଙ୍କୁ ଛାଡ଼ି ସମସ୍ତ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ଯେଉଁଥିରେ ଟଙ୍କା ଟ୍ରାନ୍ସଫର କରାଯାଉଛି। ପରବର୍ତ୍ତୀ ଖବର, ଆପଣଙ୍କୁ କେମିତି ଲାଗିବ ଯଦି ଆପଣ ଏହା ଶୁଣିବେ ଯେ ଆପଣ ମାଗଣାରେ ବିଦ୍ୟୁତ ପାଇବେ ବୋଲି? ଯଦି ଆପଣ ମାଗଣାରେ ବିଦ୍ୟୁତ ପାଇବାକୁ ଚାହାନ୍ତି, ତାହେଲେ ଏ ଖବର ଆପଣମାନଙ୍କ ପାଇଁ। ସରକାର ମାସକୁ 100 ୟୁନିଟ୍ ମାଗଣା ବିଦ୍ୟୁତ ଦେବା ପାଇଁ ଘୋଷଣା କରିଛନ୍ତି। ଆଉ ଏହା ମାଗଣା ବିଦ୍ୟୁତ ପାଇବା ପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣ ନିଜ ବିଜୁଳି କନେକ୍ସନକୁ ଆଧାର ନମ୍ବର ସହ ଲିଙ୍କ କରାଇବାକୁ ହେବ। ତାମିଲନାଡ଼ୁ ସରକାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ରାଜ୍ୟର ଯେଉଁ ସେଇ ଗ୍ରାହକ ଗୋଟିଏ ମାସର 100 ୟୁନିଟ୍ ମାଗଣା ବିଦ୍ୟୁତ ପାଇବେ, ଯେଉଁମାନେ ବିଦ୍ୟୁତ ସଂଯୋଗକୁ ଆଧାର ନମ୍ବର ସହ ଲିଙ୍କ କରିବେ। ପରବର୍ତ୍ତୀ ଖବର, ରାଜ୍ୟର ସିଭିଲ୍ ସର୍ଭିସ ଆଶୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ୍ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ହେବ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗଦର୍ଶନ ହେବେ। ରାଜ୍ୟର ପିଲାମାନେ ଯେପରି IISS, IPSS ଓ IFS ଭଳି ଉଚ୍ଚ କୋଟିର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ସମସ୍ତ ବର୍ଗର ହିତକୁ ଦୃଷ୍ଟିରେ ରଖି ଅନେକ ଯୋଜନା ଚଳାଉଛନ୍ତି। ନବଜାତ ଶିଶୁମାନଙ୍କ ଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଅନେକ ଯୋଜନା ଆରମ୍ଭ ହୋଇଛି। ସରକାର ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଖବର। କେନ୍ଦ୍ର ସରକାର ଚାଷୀ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏ କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା PM କିଷାନ ଅଧୀନରେ ସରକାରଙ୍କ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନିଟି କିସ୍ତି, ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟରେ 11 କିସ୍ତି, ଅର୍ଥାତ୍ 22,000 ଟଙ୍କା ଟ୍ରାନ୍ସଫର ହୋଇସାରିଛି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା PM କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅଧୀନରେ ଚାଷୀମାନଙ୍କୁ 60 ବର୍ଷ ପରେ ପେନ୍ସନ୍ ଦିଆଯିବ। ଖାସ୍ କଥା ହେଉଛି, ଯଦି ଆପଣ PM କିଷାନ ଏକ ଆକାଉଣ୍ଟଧାରୀ, ତେବେ ଆପଣମାନଙ୍କୁ କୌଣସି କାଗଜପତ୍ର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କୁ ସିଧାସଳଖ PM କିଷାନ ମାନଧନ ଯୋଜନାରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଅନେକ ଲାଭ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଆର୍ଥିକ ମନ୍ଦାବସ୍ଥା ପାଇଁ ଓୟୋ ତରଫରୁ ମିଳିଛି ବଡ଼ ସୂଚନା। କମ୍ପାନୀ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ 600 କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। କମ୍ପାନୀ ଅନୁସାରେ କେତେକ ପ୍ରୋଜେକ୍ଟକୁ ମଧ୍ୟ ବନ୍ଦ କରାଯିବ। ଏହି କାରଣରୁ 600 କର୍ମଚାରୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିବ। ତେବେ ଓୟୋ କମ୍ପାନୀରେ 3700ରୁ ଅଧିକ କର୍ମଚାରୀ କାମ କରୁଛନ୍ତି। ଅନ୍ୟପଟେ କମ୍ପାନୀ ସେଲ୍ସ ଡିପାର୍ଟମେଣ୍ଟରେ 250 ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବ ବୋଲି ଘୋଷଣା କରିଛି। ଓୟୋର ସଂସ୍ଥାପକ ଏବଂ ସିଇଓ ରିତେଶ ଅଗ୍ରୱାଲ କହିଛନ୍ତି ଯେ ଯେଉଁ କର୍ମଚାରୀ କମ୍ପାନୀରୁ ବାହାର କରାଯାଉଛି, ସେମାନଙ୍କୁ ଅନ୍ୟ କୌଣସି ଭଲ ସ୍ଥାନରେ କାମ ମିଳିବା ପାଇଁ କମ୍ପାନୀ ଚେଷ୍ଟା କରିବ। ପରବର୍ତ୍ତୀ ଖବର ଜାଣିବା, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର କ୍ରମାଗତ ଭାବେ ବୃଦ୍ଧି ପାଉଛି। ନଭେମ୍ବର 25 ଶେଷ ହୋଇଥିବା ସପ୍ତାହରେ ଦେଶର ବୈଦେଶିକ ମୁଦ୍ରାର ଭଣ୍ଡାର 2.8.89 ବିଲିୟନ ଆମେରିକୀୟ ଡଲାର ବୃଦ୍ଧି ପାଇଁ 550.14 ବିଲିୟନ ଡଲାରରେ ପହଞ୍ଚିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ବିଦେଶୀ ପାଣ୍ଠି ବୃଦ୍ଧି ହେବାରେ ଏହା କ୍ରମାଗତ ତୃତୀୟ ସପ୍ତାହ। ଏହା ପୂର୍ବରୁ ନଭେମ୍ବର 18 ଶେଷ ସପ୍ତାହରେ ଦେଶର ବୈଦେଶିକ ମୁଦ୍ରା ଭଣ୍ଡାର 547.25 ବିଲିୟନ ଡଲାରରେ ପହଞ୍ଚିଥିଲା। ଆରବିଆଇ ଅନୁଯାୟୀ ବୈଦେଶିକ ମୁଦ୍ରା ସମ୍ପତ୍ତି ବୈଦେଶିକ ମୁଦ୍ରା ସଂରକ୍ଷଣ ସବୁଠାରୁ ବଡ଼ ଉପାଦାନ 3.3 ବିଲିୟନ ଡଲାରରେ ବୃଦ୍ଧି ହୋଇ 487.28 ବିଲିୟନ ଡଲାରରେ ପହଞ୍ଚି। ତେବେ ଗତ ସପ୍ତାହରେ ସୁନା ଭଣ୍ଡାର 73 ମିଲିୟନ ଡଲାର ହ୍ରାସ ପାଇ 39.93 ବିଲିୟନ ଡଲାରରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲଗାତାର ନିଜର ଗ୍ରାହକଙ୍କୁ କେୱାଇସି ଅପଡେଟ୍ କରିବା ପାଇଁ କୁହାଯାଉଛି। 12 ଡିସେମ୍ବର 2022 ପରେ ଯେଉଁ ଗ୍ରାହକ କେୱାଇସି ଅପଡେଟ୍ ହେବ ନାହିଁ, ତାଙ୍କୁ ନିଜର ଖାତାକୁ ଟଙ୍କା ନେଣଦେଣର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଲଗାତାର ନିଜର ଗ୍ରାହକଙ୍କୁ ଏହାକୁ ନେଇ ସୂଚିତ କରୁଛି। ପିଏନ୍ବି କହିଛି କି ରିଜର୍ଭ ବ୍ୟାଙ୍କ ନିୟମ ଅନୁସାରେ ଗ୍ରାହକ 12 ଡିସେମ୍ବର 2022 ପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ପରି ପ୍ୟାନ୍ କାର୍ଡ଼ ମଧ୍ୟ ଜରୁରୀ ଡକ୍ୟୁମେଣ୍ଟ ହୋଇସାରିଛି। ଏମିତିକି ବ୍ୟାଙ୍କ ଆକାଉଣ୍ଟ ପାଇଁ ପ୍ୟାନ୍ କାର୍ଡ଼ ମଧ୍ୟ ଜରୁରୀ ରହିଥାଏ। ପ୍ୟାନ୍ କାର୍ଡ଼ରେ ଲୋକଙ୍କର ଫାଇନାନ୍ସିଆଲ ଡାଟା ମଧ୍ୟ ରେକର୍ଡ଼ କରାଯାଏ। ଯଦି ଆପଣ ବି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ଟିପ୍ସ କହୁଛୁ। ଏହି ଉପାୟରେ ଆପଣ ସହଜରେ ପ୍ୟାନ୍ କାର୍ଡ଼ କରିପାରିବେ। ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ହେବ। ଏଠାକୁ ଯାଇ ଆପଣ ସହଜରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରିବେ। Official website https:incometaxindia.gov.in। Okay, apply PAN ଆପଣ କରିପାରିବେ। ପରବର୍ତ୍ତୀ ଖବର, ବଲିଉଡ଼ ଅଭିନେତା ଶାହରୁଖ ଖାନଙ୍କୁ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ପଠାନର ପୋଷ୍ଟର ଗୁରୁବାର ଚାରିଟି ଭାଷାରେ ରିଲିଜ୍ ହୋଇଛି। ୟଶରାଜ ଫିଲ୍ମସର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଚଳଚ୍ଚିତ୍ରର ପୋଷ୍ଟର ସେୟାର କରାଯାଇଛି। ଏହି ପୋଷ୍ଟରକୁ ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁରେ ରିଲିଜ୍ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତିଛନ୍ତି ଆନ୍ଧ୍ର ଦଲାଲ। ଶାଗ ମାଛ ଦରରେ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି ବ୍ୟବସାୟୀ। ଆଉ ମଣ୍ଡି ଆରମ୍ଭ ନ ହେଉଣୁ ଚାଷୀଙ୍କ ଅଗଣାରୁ ହେଉଛି ଧାନ ଗାୟବ। ଚଳିତ ବର୍ଷ ମଣ୍ଡି ଆରମ୍ଭରେ ବିଳମ୍ବ ଘଟୁଥିବା ବେଳେ ଏହାର ଫାଇଦା ନେଇ ଦଲାଲମାନେ ଗାଁ ଗାଁ ବୁଲି ଚାଷୀଙ୍କଠାରେ କମ୍ ଧାନ ଦରରେ ଧାନ କିଣି ନେଉଥିବା ଦେଖିବାକୁ ମିଳିଛି। ଖୁଲମଖୁଲା ଭାବେ ଗାଁରୁ ଧାନ ଉଠାଇବା ଆନ୍ଧ୍ରକୁ ପଠାଉଛନ୍ତି ଦଲାଲ। ଚଳିତ ବର୍ଷ ଧାନ ସହାୟତା ମୂଲ୍ୟ 2040 ଟଙ୍କା ପ୍ରତି କ୍ୱିଣ୍ଟାଲ ହୋଇଥିବା ବେଳେ କେନ୍ଦ୍ରର ହୋଇଥିବା ବେଳେ 1400 ପ୍ରତି କ୍ୱିଣ୍ଟାଲ ଦରରେ ଧାନ କ୍ରୟ କରି ନେଇଛନ୍ତି ଦଲାଲମାନେ। ପରବର୍ତ୍ତୀ ଖବର, ଆଜିକା ଜମାନାରେ ଲୋକଙ୍କର ଆବଶ୍ୟକତା ବନିଗଲାଣି ମୋବାଇଲ। ଏବେ ସମସ୍ତଙ୍କ ହାତରେ ଆପଣ ମୋବାଇଲ ଦେଖିବାକୁ ପାଇବେ। ସେପରି ଲୋକମାନେ ପ୍ରାୟତଃ ନୂଆ ମୋବାଇଲ ନମ୍ବର ନିଅନ୍ତି ଏବଂ ପୁରୁଣା ନମ୍ବରକୁ ବନ୍ଦ କରିଦିଅନ୍ତି। ଏମିତିରେ ଲୋକମାନେ ପୁରୁଣା ମୋବାଇଲରୁ ନମ୍ବର ଯଦି କୌଣସି ଜରୁରୀ କାମରେ ଲିଙ୍କ ବି କରନ୍ତି, ତାହେଲେ ସେଥିରେ ନୂଆ ନମ୍ବରକୁ ଅପଡ଼େଟ୍ କରିବାକୁ ଭୁଲିଯାଆନ୍ତି। ଏମିତିରେ ଲୋକଙ୍କୁ ବଡ଼ ଅସୁବିଧାର ସାମ୍ନା କରିବାକୁ ମଧ୍ୟ ପଡ଼ିପାରେ। ଯଦି ମୋବାଇଲ ନମ୍ବର ବଦଳାଉଛନ୍ତି, ତାହେଲେ ବହୁତ ଜରୁରୀ ଯେ ଆପଣ ନିଜ ଆକାଉଣ୍ଟରେ ବି ନୂଆ ନମ୍ବର ଅପଡ଼େଟ୍ କରିବା ଉଚିତ। ଏଥିରେ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼, PF account ଏବଂ ଜରୁରୀ ଖାତା ମଧ୍ୟ ସାମିଲ ରହିଥାଏ। ପରବର୍ତ୍ତୀ ଖବର ବା ଶେଷ ଖବର, ପଦମପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ପ୍ରଚାର କରିଛନ୍ତି। ହେଲିକପ୍ଟର ଯୋଗେ ପଦମପୁରରେ ପହଞ୍ଚିଛନ୍ତି ନବୀନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଝାରବନ୍ଧ ସଭାସ୍ଥଳରେ ପହଞ୍ଚି ବର୍ଷାଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ଆଜି ଝାରବନ୍ଧ ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଅଭିଶାପ ଦେଇ ଅଭିଭାଷଣ ଦେଇଥିଲେ। ପ୍ରଭୁ ନରସିଂହନାଥରୁ ଅଭିଭାଷଣ ଆରମ୍ଭ କରିଲେ ମୁଖ୍ୟମନ୍ତ୍ରୀ। ଆଉ କହିଲେ, ଗଙ୍ଗାଧର ମେହେରଙ୍କ ପବିତ୍ର ମାଟିରେ ସମସ୍ତଙ୍କୁ ପ୍ରଣାମ।